ତାରିଣୀର ହୋଲସେଲିଂ ଏଟା କୋଉଟା କି? ଏ ପଛ ପାଖ ବାଟ କୋଉଠି? ଏଇଠି ଗାଡ଼ି ରଖିଛି, ସେଠି ଯିବି ଚାଲିକି। ହଉ, ତାରିଣୀ ଆଜ୍ଞା, ଆମେ ଏଇ ତାରିଣୀ ପଛ ପାଖରେ ଯେଉଁ ଗୋଟେ ଗାଡ଼ି ଷ୍ଟାଣ୍ଡ ଅଛି, ସେଠି ଗାଡ଼ି ରଖିଲୁ। ସେଇଟା କୋଉଠି? ସେଇଟା ସେମିତିରେ ସେ ଭିଡ଼ିଓ ବିଲ୍ ମୁଁ
ବାଛି ଦେଇଛନ୍ତି ତ? ଆଚ୍ଛା, ହଉ, ମୁଁ ପ୍ୟାକ୍ କରିଦେବି। ସେପଟରୁ ଯାହା କିଣା ହେଇଗଲା, ମାନେ ପିଲାଙ୍କ ପାଇଁ ଆଉ କିଛି ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ। ତ ସେପଟ ଦୋକାନ କାମ ସରିଗଲା। ଏବେ ତାରିଣୀ ମାନେ ଯେଉଁଠି ଶାଢ଼ୀ ବିକ୍ରି ହେଉଛି ନା, ସେଠିକି ଏବେ ଶାଢ଼ୀ ପାଖକୁ ଯିବା ଟି। ଭଲ କରିଥିଲା, ଆଗେ ବାଛିଥିଲେ। ଷ୍ଟାଫ୍ ମାନଙ୍କ ପାଇଁ ବଛା ହେଇଥିଲା, କିନ୍ତୁ ୟାକୁ ମୁଁ ମାରି ନେଇକି ଚାଲି ଆଇଲି, କାହିଁକି ନା ମୋତେ ଟିକେ ଭଲ ଲାଗିଲାନି କି ବ୍ଲାକ୍ ଶାଢ଼ୀ ଦେବା ପାଇଁ। ସୋ ସେଥିପାଇଁ ମନା କଲି ବ୍ଲାକ୍ ଶାଢ଼ୀ ଦେବା ପାଇଁ। ଆଉ ଯେହେତୁ ବାଛିଥିଲେ, ତେଣୁ ମୁଁ ଧରିକି ପଳେଇ ଆସିଲି ଆଉ।
ମୋତେ ସମ୍ମାନ ଦେବା ପାଇଁ।
ତମକୁ ସମ୍ମାନ ଦେବା ପାଇଁ ମୁଁ ଏଇଟା ନେଇକି ଆସିଲି।
ଆଉ ରାଗ ଦରକାର।
ସେ ଏଇଟା ଭଲ ଅଛି। କେତେଟା ହେଲା? ତିନିଟା, ତିନି ଜଣଙ୍କ ଭଲ ଲାଗୁଛି ତ? ସେମାନେ ଗଲେଣି?
ବାଛୁଛୁ, ଆପଣ ଆସନ୍ତୁ।
ହଉ। ମୋ ପାଇଁ କିଛି କିଣିବ?
ମାନେ
କିଣିବ?
ତମ ପାଇଁ ଗୋଟେ
କ'ଣ?
ଟୋପି କିଣିଦେବି।
ହଁ?
ଟୋପି।
ଭଲ ଲାଗୁଛି ଡ୍ରେସଟା? ଭଲ ଲାଗୁଛି ତ?
ହଁ, ଠିକ୍ ଅଛି।
ହଁ, ଠିକ୍ ଅଛି। ମାନେ କ'ଣ କମେଣ୍ଟ ଦଉଛ ନା କମ୍ପ୍ଲିମେଣ୍ଟ ଦଉଛ?
ଠିକ୍ ଅଛି ବା କହିଲି।
ଠିକ୍ ଅଛି ମିନିଂ ଦି ପ୍ରକାର ଅଛି।
ହଁ, ଠିକ୍ ଅଛି ମାନେ ଠିକ୍ ଅଛି, ତମକୁ ଖରାପ ନୁହଁ କି ସେମିତି ନୁହଁ। ହଁ, ଭଲ, ଓଭିୟସଲି ଠିକ୍ ଅଛି ମାନେ ଗୁଡ୍। ତମେ ହୁଏତ ମାନେ ବେଷ୍ଟରେ ଯିବ ନାହିଁ କି ବ୍ୟାଡ଼ରେ ଯିବ ନାହିଁ ନା।
ଠିକ୍ ଅଛି।
ଗୁଡ୍ ମିନ୍ସ ସବୁ ଦୃଷ୍ଟିରୁ ଗୁଡ୍।
ଲିପଷ୍ଟିକ୍ ଅଛି, ସକାଳୁ ଲଗେଇଥିଲି, ଆଉ କ'ଣ ଲଗେଇବି? ଟିକେ ଲଗେଇଦିଏ। ଚାଲ।
ଦୁଷ୍ଟ ହବନି, ଚୁପଚାପ ହେଇଥିବ।
କେହି ବଦମାସି ହବନି, ହେଲା? ଚାଲ। ସେଟା ବି ଏଟା କ'ଣ ଫାଷ୍ଟ ଟ୍ରାକ୍ ବୋଧେ। ସବୁ କୌଣସି ଘଣ୍ଟାରେ ମୋର ବ୍ୟାଟେରୀ ନାହିଁ। ଟାଇଟନ୍ଟା ସେଇଟା।
ଏଇଟା ଟାଇଟନ୍।
ସେଇଟା ଟାଇଟନ୍, ଆଉ ଗୋଟେ ଡବା ଥିବ। ଏଇଟା ବି ଟାଇଟନ୍ ବା।
ଏଇଟା।
ହୁଁ, ଏଇ ଦୁଇଟା ଟାଇଟନ୍। ଏଥିରେ ବି ବ୍ୟାଟେରୀ ନାହିଁ। ଆଉ ଗୋଟେ ବଡ଼ଟା ଯେଉଁଟା ପିନ୍ଧେ ସବୁବେଳେ, ସେଟାରେ ବି ବ୍ୟାଟେରୀ ନାହିଁ। ଟାଇମ୍ ହେବ ଟି ପକେଇବା ପାଇଁ?
ହଁ, ଦେଖିବା, ନେଇଥିଲି ତ ଟାଇମ୍।
ଆଉ ଗୋଟେ ଡବା ଦେଖିଲ, ଆଉ ଗୋଟେ ବସିଛି କ'ଣ? ସେଗୁଡ଼ା ଥାଉ, ମୋର ଚେନ୍ ଘଣ୍ଟା ଗୁଡ଼ା ନେଇଯାଅ। ମୋ ବ୍ୟାଗ୍ରେ ଅଛି କ'ଣ ଦେଖିବାକୁ। ସେଦିନ ପୁରେଇଥିଲି ବ୍ୟାଟେରୀ ପକେଇବା ପାଇଁ, ତମକୁ ଟାଇମ୍ ହେଲାନି। ଆଉ କେତେ ବର୍ଷ, 4-5 ବର୍ଷ ଚାଲିଲାଣି ନା। ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆଉ ଜଷ୍ଟ ଏବେ ଗୋଟେ ପୂର୍ବରୁ ଭିଡ଼ିଓ ଏଣ୍ଡ କରିଛି। ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ ମାର୍କେଟ, ପୁଅର ବାର୍ଥଡେ ପାଇଁ କିଛି ସପିଂ କରିବାର ଅଛି। ଆଉ ସମସ୍ତେ ଏଠି ଅଛନ୍ତି ଘରେ। ହଁ।
କ୍ୟାସ୍ କିଛି ଆଣିଥାଅ।
ହଁ।
ମୁଁ ATM ନେଇଛି, କାରଣ ଅସୁବିଧା ସୁବିଧା ହେଲା।
କ'ଣ କହୁଛ?
କ୍ୟାସ୍ କହିଥିଲ, ଭୁଲିଗଲ। ନାଇଁ, ମୁଁ ସେଥିପାଇଁ ନୁହଁ, ମୁଁ କାର୍ଡ଼ ଅଛି, ଉଠେଇନି, ବାଟକୁ ଉଠେଇ।
କ୍ୟାସ୍ ନେବି?
ପକେଇଛି ପରା, ମୁଁ ତ ହେଇଯିବ ନା କାମ।
ଆଗେ ପକା।
କ୍ୟାସ୍।
ସେଦିନ ପରଫ୍ୟୁମ୍ ପାଇଁ ବହୁତ ମାଡ଼ କରୁଥିଲ ନା, ଆଜି ପକେଇବାକୁ ଦେବ ତମେ ନେଉନ। 10,000 ଖଣ୍ଡେ କ୍ୟାସ୍ ନେବ।
10-15 ଯଦି କାର୍ଡ଼ ଫାର୍ଡ଼ କାମ ନ କଲା ପୁଣି
ହଉ, ଠିକ୍ ଅଛି, ଛାଡ଼। କ'ଣ ବୁଝିବ ମୋର ମୂଲ୍ୟ ତମେ? ମୁଁ ଦେଇଦେବି ତମେ 10,000 ଦେଇଦେଲି, ମୋତେ ଫେରେଇବା ଦରକାର ନାହିଁ, ଫେରେଇବା ଦରକାର ନାହିଁ।
ହଁ, ମତେ ତ ବୋଲି କହିଲ।
ଏଇଟା ପୁଅ ପାଇଁ ମୋର, ଆଉ ମୋ ତରଫରୁ ପୁଅ ପାଇଁ। ଦରକାର ନାହିଁ ଫେରେଇବା ହେଲା।
କାର୍ଡ଼ ସ୍ୱାଇପ୍ କର।
ମୁଁ କହିଥିଲି ଦେବି ବୋଲି ପରା ପୁଅ ପାଇଁ।
କୋଉଠି ଅଛି?
ଚାଲ, ମୁଁ ଗଲାବେଳେ ବାଟରେ ପୁଣି କଥା ହଉଛ। କୋଉଠି ଅଛି କ'ଣ ତମକୁ ସବୁ କହିବି ନା କ'ଣ?
ତମେ ସେ କାର୍ଡ଼ ନା ମତେ କାହିଁ ଦେଲ?
ହଁ।
15 ନେଲି।
10 କହିଲ, 15 ନେଇଗଲ।
ମାନେ ମୁଁ ଫେରେଇବା ପାଇଁ କହୁଛି, ମୁଁ ତ କଣ।
ମୁଁ ବା ମନା କରୁଛି ଫେରେଇବିନି, 10 ନିଅ, ଫେରାଅ ନା।
ହଉ, ଠିକ୍ ଅଛି, 5 ଫେରେଇ।
ହଉ, ଏଇଠି ଦୁଇଟା କ୍ରିମ୍ ବିସ୍କୁଟ୍ ବାହାର କରି ଦେଇକି ଯାଉଛି, ହେଲା। ଆଉ ଯଦି ମାଗିଲେ ଏଇଠି ଜରି ଅଛି, ହେଲା। ଆଉ ପୁଅକୁ ଝିଅକୁ ଗୋଟେ ଗୋଟେ ଦେଇଦେବୁ, ଖୋଲିକି ଦେବୁ ହେଲା, ଭୋକ ଭୋକ କରିବ।
ଗୋଟେ ଗୋଟେ ପ୍ୟାକେଟ୍ ନା ଗୋଟେ ଗୋଟେ ବାହାର?
ମାଗିଲେ ଗୋଟେ ଦେଇଦେବୁ, ଗୋଟେ ପ୍ୟାକେଟ୍।
ୟାର ଗୋଟେ, ତାର ଗୋଟେ।
ହଁ, ତାକୁ ଗୋଟେ ଗୋଟେ ଖୋଲିକି ଦେଇଦେବୁ।
ସେଥିରେ ହେଇଯିବ।
ହଁ, ମାନେ ନୂଆ ପ୍ୟାକେଟ୍ ଖୋଲିଲେ ସେଠି ହେଲା ଧର କେମିତି ହଉଛି। ହଉ।
ଗୋଟେ ଗୋଟେ ପ୍ୟାକେଟ୍ ଦେଲେ ଗୋଟେ ଗୋଟେ ବାହାର କରିଦେବି।
ଗୋଟେ ଗୋଟେ ପ୍ୟାକେଟ୍ ଧର, ତାକୁ ଗୋଟେ ପ୍ୟାକେଟ୍, ସେ ଗୋଟେ ଗୋଟେ ପ୍ୟାକେଟ୍, ମାଡ଼ ଲାଗିବେ ନା। ତାକୁ ଗୋଟେ ପ୍ୟାକେଟ୍, ଏକ ଗୋଟେ ପ୍ୟାକେଟ୍ ଦେଇଦେବୁ, ଆଉ ତାକୁ ଖୋଲିକି ଦେବୁ। ଦାୟିତ୍ୱ ଦେଇକି ଯାଉଛି ତାଙ୍କୁ, ଉପାସ ରଖିବୁନି, ଦେଖ କହିଦଉଛୁ।
ଉପାସ ବର୍ଷା, ମୁଁ ଚାଲିଲି, ହେଲା, ବାଏ। ଆଉ ଝିଅ ପୁଅ ଯଦି ବାଥରୁମ୍ ଯିବା ପାଇଁ କହେ, ତାହେଲେ ତାକୁ ନବ, ହେଲା, ବାଏ। ହଁ, ତତେ କଣ ନେଇଯିବି ବା? କେବଳ ସୁସୁ ଯିବା ପାଇଁ କହିଲେ ତାକୁ ନେଇଯିବ ବାଥରୁମ୍। କୁହା ଯାଉଛି, ମୁଁ ଟିକେ ମେଡିକାଲ ଯାଉଛି ବା, ଇଞ୍ଜେକ୍ସନ ନେଇକି ଆସିବି। ହଉ, ପିଇ ଯା ବାବା, ଯା, ଘର ଭିତରୁ ଯା।
ବାବା।
ଯା, ପଳା, ଘର ଭିତରୁ ଯା, ବର୍ଷା ଆଣ୍ଟି ପାଖକୁ ପଳା। ବାଏ ବାଏ। ହଉ, ଯା ଯା, ଭିତରୁ ଯା, ବାଏ। କବାଟ ଦେଇଦିଅ। Bye bye. ଆଣିବି, ଆଣିବି ତୋ ପାଇଁ। ଆ। ଟାଟା ଟାଟା। ପ୍ରବଳ ଖରା ହେଉଛି। ଓହୋ, ଗାଡ଼ି କିଏ ବାଲକୋନି କିଠି? ଆଜି ଆଗରେ ବସିବି। ଆଉ ସେ ଦି ଜଣ ନଥିଲେ ମୋର ଇଲୁ ମାଲୁ। ଓହୋ ହୋ ହୋ ହୋ, ବାନ୍ତିଲୋ ମା, ଦେହ କଣ ହେଉଛି ଗାଡ଼ି ଭିତରେ, ଏତେ ଗରମ ପବନ ଭିତରେ ହେଉଛି ଲୋ ମା।
ଅଛି। ଆଚ୍ଛା, ବୁଲେଟ, ହଁ, ବୁଲେଟ ସୋରୁମ୍ ପରଟା। ହଁ, ମୁଁ ବୁଲେଟ ସୋରୁମ୍ ସେ ଜାଣିଛି ତାକୁ। ଜିତୁ ବାବୁ ଦୋକାନ ପରେ ପରେ। ହଉ, ସେଠି ଗୋଟେ ସର୍ଭିସ୍ ଷ୍ଟେସନ ଧୁଆ ଧୁଇ କରେ ଗୋଟେ ଗାଡ଼ି ଫାଡ଼ି, ସେଇ ପାଖାପାଖି। ହଉ, ହଁ, ମୁଁ ଏଇ 10 ମିନିଟ୍ରେ ପହଞ୍ଚିବି, 10 ମିନିଟ୍।
ଏପଟେ ପଛପଟେ କହିଲେ ରୟାଲ ଏନଫିଲ୍ଡ ଏଇଟା। ଏଇଟା ଗୋଟେ ବୁଟିକଟା। ଏଇଟା ଗଳି ଭିତରେ ସେଇ ଦୋକାନ ଜାଣିଛନ୍ତି ନା? ସେଇ ଦୋକାନ ଜାଣିଛନ୍ତି?
ଦେଖିଲେ ଏତେ ଦିନ ଆଉ
ନା, ଆମେ ଖାଲି ତ ତାରିଣୀ ଜାଣିଥିଲେ ନା, ତାରିଣୀର ଆଉ ଗୋଟେ ଅଛି ବୋଲି ଆମେ ଜାଣିନଥିଲେ କିଛି ଗୋଟେ। ତାରିଣୀର କହିଲେ ଟି?
ତାଙ୍କର ତାରି ପଛ, ସେଇ ତାରିଣୀର ପଛ ବୁଲେଟ ସୋରୁମ୍ ସାଇଡ୍।
ହୋଲସେଲର ଦୋକାନ ସେ ହୋଲସେଲିଂରୁ ନେଉଛନ୍ତି ବୋଧେ ଆଉ ନା?
ସେଟା ଟିକେ ଶସ୍ତା ଦୋକାନ। ଏଇ ତାରିଣୀର ହୋଲସେଲିଂ ଏଟା କୋଉଟା କି? ଏ ପଛ ପାଖ ବାଟ କୋଉଠି? ଏଇଠି ଗାଡ଼ି ରଖିଛି, ସେଠି ଯିବି ଚାଲିକି। ହଉ।
ଟିକେ ପେଟ୍ରୋଲ ସ୍ମେଲ୍ ହେଉଛି ଲୋ ମା।
ସିଏ କୋଉଠି ଅଛନ୍ତି ପଚାରେ। ସେ କହିଲେ ଯେ ବୁଲେଟ ସୋରୁମ୍ ପଛ ବାଟେ ପଳେଇ ଆସିଛି, ତାରିଣୀ ପଛ ପାଖରେ, ତାରିଣୀର। ଆଜ୍ଞା, ଆମେ ଏଇ ଯେଉଁ ତାରିଣୀ ପଛ ପାଖରେ ଯେଉଁ ଗୋଟେ ଗାଡ଼ି ଷ୍ଟାଣ୍ଡ ଅଛି, ସେଠି ଗାଡ଼ି ରଖିଲୁ, ସେଇଟା କୋଉଠି ସେଇଟା? ନାଇଁ, ରେଡ୍ ଗୋଟେ ହ୍ୱାଇଟ୍ର କ୍ରେଟା। ହଁ।
ଏଇଟା ତମେ ଦେଖିନଥିଲ ଆଗରୁ ନା?
ନା, ମୁଁ ଫାଷ୍ଟ ଟାଇମ୍।
ଆଉ ଶାଢ଼ୀ ପାଇଁ ସେପଟୁ ଯିବାକୁ
ସେଠି ଏଇଟା ବି ବାପି କାଳୁ ଭାଇଙ୍କର କାଉଣ୍ଟର ସେମିତିରେ ସେ ଭିଡ଼ିଓ ବିଲ୍।
ବାଛି ଦେଇଛନ୍ତି ତ? ଆଚ୍ଛା, ହଉ, ମୁଁ ପ୍ୟାକ୍ କରିଦେବି।
ତୁଳସୀ।
ଡ୍ରେସ୍ ପାଇଁ ଏଠି ମୋଠୁ ତ ଏଇଠୁ ମୋ ପାଇଁ ନେଇଯାଉନ ମାନେ। ହଁ।
ଗୋଟେ।
ଏଇଟା ମୁଁ ଦେଖିନଥିଲି ବା।
ଗୋଦାମ ନାଇଁ, ସେଠି ରାସ୍ତା ପୁରା।
ସରିଗଲା।
ପେମେଣ୍ଟ କରିଦେଇଛି, ଖାଲି ଗଞ୍ଜି 5ଟା ଛୁଆଙ୍କର ଜେଣ୍ଟସ୍।
ପୁଣି ଶାଢ଼ୀ ପାଇଁ ଯିବାକୁ ପଡ଼ିବ।
ଗାଡ଼ି ସେଠିକି ପଶି ଏଇଟା ଏଠୁ ଡିସ୍ପୋଜ ଧରି ପଳେଇ ଆସିବି ସେମିତି।
ଆପଣ 5ଟା, ସେପଟେ 3:30 ହେଇଗଲା। ଏସବୁ ବସ୍ତା ହେଲା ଦେଖିକି।
କହିଲେ ଶାଢ଼ୀ ଟିକେ ତାଙ୍କ ପାଇଁ ନେଇଯିବ।
ଆସୁନ।
କହିଲେ ହଉ।
ସେପଟରୁ ଯାହା କିଣା ହେଇଗଲା, ମାନେ ପିଲାଙ୍କ ପାଇଁ ଆଉ କିଛି ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ। ତ ସେପଟ ଦୋକାନ କାମ ସରିଗଲା। ଏବେ ତାରିଣୀ, ମାନେ ଯେଉଁଠି ଶାଢ଼ୀ ବିକ୍ରି ହେଉଛି ନା, ସେଠିକି ଏବେ ଶାଢ଼ୀ ପାଖକୁ ଯିବା ଟି। ଓହୋ, ଗାଡ଼ି ଏମିତି ରହିଲା ବେଳକୁ ପୁରା ଏମିତି ସ୍ମେଲ୍ ହେଇଯାଉଛି ନା, ଗରମରେ ପବନ ବାନ୍ତି ମୁଁ କ'ଣ ହେଇଯାଉଛି।
ସିଏ ବୁଝିପାରୁଛ?
ନିଜେ ଜାଣିଛନ୍ତି ନା ତାଙ୍କ ଛୁଆଙ୍କ ସାଇଜ୍ ଇଏ ସବୁ ଜାଣିଛନ୍ତି ନା?
ସେ କଷ୍ଟ ଗଲା, ହଁ, ଆଉ ସାଇଜ୍ ଲୁକ୍ସ ଆମ ମୁଣ୍ଡ କାମ କରୁନଥାନ୍ତା, ବୁଝି ହଉଛି ଏଇଟା। ମୁଁ ତ ଯେମିତିଆ ତ ପସିବୁଲ ନୁହଁ, ମୁଁ ଓଲଟି ଜିନିଷ ବି ଖରାପ ହେଇଥାନ୍ତା, ପଇସା ବି ଅଧିକା ଯାଇଥାନ୍ତା, ନୁହଁ କି? ଆଉ ସେମାନେ ତାଙ୍କର ବଜେଟ୍ ବି ଦେଖିଛନ୍ତି, ଆମର ଖାଲି ଆମର ଗୋଟେ ବଜେଟ୍ ଆମେ ଗୋଟେ ଭାବିକିରି ସେଦିନ ମାନେ ମୁଁ 15,000 ମେକଅପ୍ ଭାବିକି ଯାଇଥିଲି, ତା ଦେହରେ ତାଙ୍କର ହେଇଛି।
ସବୁଆଡୁ ଚିନ୍ତା
ଆମର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ନାଇଁ, ମୁଁ ଯୋଉ ପିଲାଙ୍କ ବ୍ୟତୀତ ଷ୍ଟାଫଙ୍କର ରହିଯାଉଥିଲା ନା, ମୁଁ କହିଲି ନାଇଁ, ଷ୍ଟାଫଙ୍କର ବି କରିଦିଅ।
ସେ ତାପରେ ସେମାନେ ନିଜେ
ଇଏ 5 ଜଣଙ୍କର ଆଣିଲେ, ତାଙ୍କ ପୁଅର ବି, ମାନେ 5 ପ୍ଲସ୍ ହଁ, ସେ କହିଲେ ମୁଁ
ତାଙ୍କ ପୁଅ ଅଛି ନା? ତାଙ୍କ ପୁଅର ପ୍ୟାଣ୍ଟ ଆଣିଲେ ଆଣିଲେନି?
ଡ୍ରେସ୍ ଗୋଟେ ଆଣିଛନ୍ତି ପା, ଡ୍ରେସ୍ ହଁ, ସେ କହିଲେ ଯେ ପୁଅ ପାଇଁ ଡ୍ରେସ୍ ଆଣିଲେ, ସେଇଟା ମୁଁ ପେ କରିଦେବି।
ସେଟ୍ ତ? ସେଇ ତାରଙ୍କର ବୁଝୁଛନ୍ତି।
ତାଙ୍କ ନିଜ ଓନରଙ୍କ ପୁଅ।
ନାଇଁ, ସେ ତାଙ୍କର ବୁଝୁଛନ୍ତି ନା ସବୁ ଛୁଆଙ୍କ କଥା।
ହଁ, ଏଇ ପରା ଏଇ ଲୋକ।
କେତେ ଭଲ କାମ କରୁଛନ୍ତି ସେ। ଭଲ ଲୋକ, ଭଲ ଲୋକ। ଯିଏ ମୋ ପାଖରେ ଠିଆ ହେଇଥିଲେ ନା, ଟିକେ ହେଲ୍ଦି ହେଇକି, ସେ ଆକ୍ଚୁଆଲି ସେ ତାଙ୍କ ପାଖରେ ସବୁ ପିଲା ଅଛନ୍ତି। ଚାଲି ହଉନି। ଓହୋ, ଧରିକି ଦି ଚାରିଟା ଧରିକି ପଳେଇ ଆସ ହେଲା, ଦି ଚାରିଟା ଉଠେଇ ଦିଅ। ଏଇପଟେ ଦେଖ, ଏଇଠି ଆସ, ଏଇଠି ଆସ। ସେ କେତେ ଏଜ୍ କେତେ ଏଜ୍?
ୟଙ୍ଗ ଜଣେ ଜଣେ ୟଙ୍ଗ ଦେଖ।
ଏଇଟା ଯୋଉଟା ମୋ ପାଇଁ ନେଇଥିଲେ ଗୋଟେ ନା, ଏଇଟା ଭଲ ଅଛି। ହଁ?
ମୋଟା, ଏଇ ଯୋଉ ମୋଟା ଏଇଟା।
ଏଇଟା ବ୍ଲାକ୍ ଟା ନା କଣ ନେଇଛ? ବ୍ଲାକ୍ ନେନ।
କାହିଁକି?
ବ୍ଲାକ୍ କେ ପିନ୍ଧୁଥିବ ନା କେମିତି? ପ୍ରିଣ୍ଟଟା ସେଇଟା ନୁହଁ, କଲରଟା ତ ଏଇଟା ନା, ସେ କାଟଲଗଟା ଅଲଗା ଦେଇଛନ୍ତି। ଏଇଟା ଠିକ ଅଛି, ଆଉ ଦିଟା ଅଲଗା ଦେଇଛନ୍ତି।
ଭଲ ଲାଗୁଛି।
ହଁ ଯେ, ବ୍ଲାକ୍ ଶାଢ଼ୀ ସମସ୍ତଙ୍କୁ ପିନ୍ଧୁଥିବେ। ତାଙ୍କୁ ପସନ୍ଦ। ସେମାନେ ଏମିତି ଏଇ ଟାଇପ୍ର ପିନ୍ଧୁଛନ୍ତି ନା?
ଆଇଡ଼ିଆ ଅଛି ବାଛୁନ।
ଟିକେ ଦେଖିଦଉନାହାନ୍ତି।
ସାନ ହେବେ ନା।
ହଁ, ନାଇଁ, ସେ ଜାଣିଥିବେ ନା କେମିତି ପିନ୍ଧୁଛନ୍ତି ଯେ। ଏଇଗୁଡ଼ା କଟନ୍ ନୁହଁ, ଏଇଟା ଇଏ ମିକ୍ସ ଅଛି, ଏଗୁଡ଼ାକ ପିନ୍ଧି ହେବନି ଗରମ। ବିଲ୍ କାଉଣ୍ଟର।
ବ୍ୟାଗ୍ ନେଇଯାଆନ୍ତୁ।
ନା, ବ୍ୟାଗ୍ ଦରକାର ନାହିଁ, ବ୍ୟାଗ୍ ଦରକାର ନାହିଁ।
ଆମେ ବାହାରି ଯାଉଛୁ, ପରେ କଥା ହବ।
ନିଅ ନିଅ, ଏଇଟା ପକେଇଦିଅ, ଏଇଟା ଆଗରେ ପକେଇଦଉନ।
ଗାଡ଼ିଟା
ହଁ।
ବସିବ ପଛରେ?
ନା, ମୁଁ ଆଗ ଯାଉ, ତମେ କାଟି ଦିଅ ଆଗକୁ, ମୁଁ ବସିଛି ଆଗ। ଓହୋ, ସରିଗଲା। ଏତେ ଖରାରେ ଶୀଘ୍ର ଶୀଘ୍ର କାମ ସରିଗଲା। ଆଗତୁରା ସେମାନେ ଆସି ଯାଇଥିଲେ ବୋଲି ନା ସବୁ କାମ ସରିଗଲା, ନହେଲେ ସରିନଥାନ୍ତା, ଆମେ ପାରିନଥାନ୍ତୁ।
ଏଇଠି ହିଁ ବେଶୀ କଷ୍ଟ ଲାଗିଲା, ସେଠି ତ ନହେଲେ ଖାଲି ବସି ବସି।
ଆରାମସେ ହୋଲସେଲିଂଟା ସେ ଜାଣି ଶୁଣି କରୁଛନ୍ତି, ଦୋକାନୀ ମାନେ ଏତେ ସମୟ ଜଗି ପାରିବେ, ଖୋଜି ପାରିବେ?
ମତେ ଗୋଟେ ଶାଢ଼ୀ ମିଳିଲା ଆଉ ଭଲ କରିଥିଲା, ଆଗେ ବାଛିଥିଲେ।
ଭଲ ଲାଗୁଥିଲା,
ଷ୍ଟାଫ୍ ମାନଙ୍କ ପାଇଁ ବଛା ହେଇଥିଲା, କିନ୍ତୁ ୟାକୁ ମୁଁ ମାରି ନେଇକି ଚାଲି ଆଇଲି, କାହିଁକି ନା ମୋତେ ଟିକେ ଭଲ ଲାଗିଲାନି କି ବ୍ଲାକ୍ ଶାଢ଼ୀ ଦେବା ପାଇଁ। ସୋ ସେଥିପାଇଁ ମନା କଲି ବ୍ଲାକ୍ ଶାଢ଼ୀ ଦେବା ପାଇଁ। ଆଉ ଯେହେତୁ ବାଛିଥିଲେ, ତାହେଲେ ମୁଁ ଧରିକି ପଳେଇ ଆସିଲି ଆଉ।
ମତେ ସମ୍ମାନ ଦେବା ପାଇଁ।
ତମକୁ ସମ୍ମାନ ଦେବା ପାଇଁ ମୁଁ ଏଇଟା ନେଇକି ଆସିଲି, ନହେଲେ ସେମାନେ ପଳେଇଲେ। ଓହୋ, ଏବେ ମୁଁ ଦହିବରା ଖାଇବି ହେଲା, ଦହିବରା ଖାଇବି, ଲସି ଟିକେ ପିଇବାକୁ ଇଚ୍ଛା। ସିଆରପି ଏକାଥରେ ପଳେଇ ଆଇବି, ସିଆରପି ଏକାଥରେ ଲସି ପିଇ ଦୁଇଟା ମିଳିଯିବ, ଏଠି ଖାଇ ପିଇ ଦେଇ ଯିବି ଆଉ।
ପିଲାମାନଙ୍କର ହେଇଗଲା 32 ଜଣ ପିଲାଙ୍କର।
32 ଜଣ ପିଲା।
ହଁ, 32 ଜଣ ପିଲା, 5 ଜଣ ଜେଣ୍ଟସ୍ ଷ୍ଟାଫ୍, 5 ଜଣ ଜେଣ୍ଟସ୍ ଷ୍ଟାଫ୍, 3 ଜଣ ଲେଡ଼ିଜ୍ ଷ୍ଟାଫ୍। ଆଉ
ଏଇ ଖର୍ଚ୍ଚଟା ମତେ
ଏଇ ଖର୍ଚ୍ଚଟା ଗୋଟେ ଜେନୁଇନ୍ ଖର୍ଚ୍ଚ, ଲାଇଫ୍ର ଗୋଟେ ମୂଲ୍ୟବାନ ଖର୍ଚ୍ଚ, ଭଲ ଖର୍ଚ୍ଚ, ଠିକ୍ ଖର୍ଚ୍ଚ। ଆମେ ଆମ ପାଇଁ ବି ଯୋଉଟା କରୁଛେ ବି ଆମେ ଭାବୁଛେ ଭୁଲ କରୁଛେ।
ତ ଆମ ପାଇଁ ତ ଅଧିକା ଖର୍ଚ୍ଚ।
କିନ୍ତୁ it is a ଖୁସି, ଆମେ ଆମ ଖୁସି ପାଇଁ କରୁଛେ ଏଇଟା, କିନ୍ତୁ ଅନ୍ୟ କାହା ଖୁସି ପାଇଁ କରୁଛେ। ଆମେ ଖୁସି, ଆମ ପିଲା ଚକୋଲେଟ୍ ବାଣ୍ଟିଲେ ଆମ ଖୁସି ନା ଆଉ ଆମ ଛୁଆ କେକ୍ କାଟିଲେ ଆମ ଖୁସି ନା ଆଉ, କିନ୍ତୁ ଏଇଟାରେ ଅନ୍ୟମାନେ ଖୁସି ହେବେ ନା, ମାନେ ଆମ ଅପେକ୍ଷା ଦେ ଆର୍ ହାପି। ସେମାନେ କେତେ ଦିନ
ଏକ୍ସାଇଟେଡ୍।
ଆସିଲା।
ଆଜି ସବୁ ଟିକେ ଏକ୍ସଟ୍ରା ଖୁସି, ଆଉ ତାପରେ ବି ଆଉ ଟିକେ ଖୁସି, ମତେ ଗୋଟେ ଶାଢ଼ୀ ମିଳିଲା। ବ୍ଲାକ୍ ଶାଢ଼ୀ, ମତେ ବ୍ଲାକ୍ କଲର୍ ଶାଢ଼ୀ ଭଲ। ମୁଁ ଶାଢ଼ୀ ପିନ୍ଧେନି, କିନ୍ତୁ ମତେ ବ୍ଲାକ୍ କଲର୍ ସବୁ ଜିନିଷ ପସନ୍ଦ।
ଯୋଉଠି ଯାଏ ଗୋଟେ ମାଡ଼ି ବସେ, ସବୁଥିରେ ଗୋଟେ ବ୍ଲାକ୍ ମାଡ଼ି ବସେ। ପୁରୀ ଗଲେ ଗୋଟେ ବ୍ଲାକ୍ ମାଡ଼ି ବସେ।
ତାରିଣୀରୁ ଦୁଇଟା ବ୍ଲାକ୍ ମାଡ଼ି ବସିଲି, ଗୋଟେ ୟା ପୂର୍ବରୁ ନେଇଥିଲି ବ୍ଲାକ୍, ଏଇଟା ଗୋଟେ। ଏଇ ବ୍ଲାକ୍ଟା ବେଶୀ ଭଲ ଲାଗୁଛି, କିନ୍ତୁ ସେଠି ଭଲ ଲାଗୁନି ତା ଦୋକାନ ଭିତରେ। ମୁଁ ତାକୁ ମନା କଲି ତାକୁ ଦେବା ପାଇଁ, ମତେ ଭଲ ଲାଗିଲାନି ଶାଢ଼ୀଟା। ତାପରେ ମତେ ଏଇ ବାହାରୁ
ଏଇଟା ଭଲ ଲାଗେ, ଅଲଗା ୟୁନିକ୍ ଥିଲା।
ତାପରେ ତାଙ୍କୁ ବି ମତେ ଦବାକୁ ଯେହେତୁ ବ୍ଲାକ୍ black ଶାଢ଼ୀ ଟିକେ ସମସ୍ତେ ପସନ୍ଦ କରନ୍ତି।
Black,
ସିଆରପିରେ ପହଞ୍ଚିଗଲେ। ଲସି ଅଛି ଟି? ହଉ, ଆଗେ ଦହିବରା ଖାଇବି।
ଆଗ ଦହିବରା ଖାଇବି।
ଆଗେ ଦହିବରା ଖାଇବି, ଭୋକରେ ମୋ ପେଟ ଜଳିଲାଣି।
ଆଉ ରାଗ ଦରକାର? ଆମେ ତ ରାଜଧାନୀ କଲେଜ ଡୁଲା ଡୁଲା କୁନା କଳାସ ଏକା ପଢୁନଥିଲୁ କି ଭାଇନା? ସେବେଠାରୁ ମୋର ମନେ ଅଛି। ମୁଁ ଖାଲି ମୁହଁଟା ଟିକେ, ମାନେ ଆମେ ତ ପଢୁଥିଲୁ ଏଇଠି, ଏଇ ଜାଗାରେ ଠିଆ ହବା, ଏଇଠି ଅନୁବର ଦୋକାନ, ଯୋଉ ଘଣ୍ଟା ଯୋଉ ସାଙ୍ଗ। ମୁଁ ଆଜି କାହିଁ ଟିକେ ମୁଣ୍ଡରେ ପଚାରିଲି, ଦିଥର ଆମେ ଖାଇଲେ, ଲାଷ୍ଟ ଟାଇମ୍ ତମେ ବି ଖାଇଥିଲ। ହଁ, ଆଜି କାହିଁ ମୁଁ ଇଚ୍ଛା ହେଲା ପଚାରିଲି। ମୁଁ କହିଲି, ଭାଇନା କେତେ ବର୍ଷ ହେଲାଣି କହିଲେ? ମୁଁ କହିଲି କାଳେ ଲୋକ ଚେଞ୍ଜ ହେଇଯାଇଥିବେ। କାଳେ କହିଲେ ନାଇଁ, 33 ବର୍ଷ। ମୁଁ କହିଲି, ତାପରେ ମୁଁ କହିଲି ଆମେ ଡୁଲା ଫୁଲା ନା? ହଁ, ଏତେ ହଁ। ତାର କଳାସ ଆସି କୁଲୁଆଇ ଦୋକାନରେ ବସେ ମଝିରେ ମଝିରେ। ହେଇଗଲା ରେଡି।
ଦହିବରା ଖାଇକି ମୋ ପାଟି ପୋଡ଼ୁଛି ପୁରା। ରାଗ କଞ୍ଚା ଲଙ୍କା ଗୋଟେ ଚକୁଡ଼ି ଦେଲେ, ଆହୁରି ଲଙ୍କା ପାଣି ଛେଚିକି, ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଗୋଟେ ଛେଚା ଛେଚି କରିକି, ସେଥିରୁ ମେଞ୍ଚେ ମିଶେଇ ଦେଲେ, ପୁରା ଶାନ୍ତି ଲାଗିଲା ଖାଇକି। କିନ୍ତୁ ମୁଁ ଦହି ପାଣି ପିଏନି। ତମେ ପିଇବନି କି ଲସି? ପିଇବଟି? ପିଇବନି, ପିଇବନି, ପାପ କରୁଛି ମାନେ।
ପାଇପରେ ନଡ଼ିଆ।
ଲାଗିଗଲା। ସିଟ୍ ତାତି ଯାଇଛି ଲୋ ମା। କ'ଣ ଥଣ୍ଡା ପକେଇନା ରାବିଡ଼ଟା ଆମ ପାଟିରେ ପଶିଯାଉଛି କି? ଥଣ୍ଡା ଲାଗୁନି?
ହଁ।
ଓ ଗୋଳେଇ ଯାହା ସେମାନେ ଦେଖାଉଛନ୍ତି, ଦେଖି ନେଇ ଆସିବ ଆଉ ଚକୋଲେଟ୍। ଘର ପାଖାପାଖି ପହଞ୍ଚିଗଲୁ। ଆଉ ପୁଅ ଯେହେତୁ ଆସିଲା ବେଳେ ମୋତେ କହିଥିଲା ଆଇସ୍କ୍ରିମ୍ ଆଣିବା ପାଇଁ, ଝିଅ ବି କହିଥିଲା ଆଇସ୍କ୍ରିମ୍ ଆଣିବା ପାଇଁ, ସେଥିପାଇଁ ଗଲେ ଆଇସ୍କ୍ରିମ୍ ଆଣିବା ପାଇଁ।
କିଛି ନାହିଁ, ସେ 20 ଟଙ୍କିଆ ଗୋଟେ ପ୍ୟାକେଟ୍ ଦେଇଦେଲା, କହିଲେ ଏହାକୁ ନେଇ ପଳାଅ, ଛୁଆ ଖାଇବ।
କ'ଣ ଇଏ?
ଆଇସ୍କ୍ରିମ୍ ବା।
ଏମିତିଆ କ'ଣ?
ପ୍ୟାକେଟଟା ନାହିଁ କିଛି।
ଏଇଟା ପୁରା ପ୍ୟାକେଟଟା?
ହଁ।
ପଛପଟେ ଥାଉ। ଏଇଟା ବାର୍ଥଡେ ବୟ କ୍ୟାପ୍ କ'ଣ ଯୋଉ ପୁଅ ପାଇଁ ଆଣିଥିଲ?
ଆସିଥିଲା କାଲି।
ହଁ, ଥାଉ। କରୁଛ ତମେ ଖାଉଛ? କ'ଣ ଖାଉଛ? ହଁ, ଘରେ ଆସି ପହଞ୍ଚିଗଲୁ। ହଉ, ମାଧବୀ ଅଛି, ତାର ମିଟିଂ ଚଲେଇଛି। ସେ 2 ଜଣ ଟିଭି ଦେଖୁଛନ୍ତି ଆଉ ଚିପ୍ସ ବିସ୍କୁଟ୍ ସବୁ ଖାଉଛନ୍ତି। ବର୍ଷା ତ ରୋଷେଇ ସାରିକି ପଳେଇଛି। ଗରମରେ ଦେହ ହାତ କ'ଣ ହେଇଯାଉଛି ମୁଁ ଫ୍ୟାନ୍ ଦେଇଦେଇକି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ନିହାତି ଜାଣିସାରିଥିବେ, ଅନୁମାନ ଲଗେଇ ସାରିଥିବେ ତ କ'ଣ ପାଇଁ ସପିଂ ଥିଲା। ଆଉ ଯେଉଁମାନେ ବି ଜାଣିପାରିନଥିବେ, ଟିକେ ମୁଁ ଯେହେତୁ କ୍ଲିଅର୍ କହିନି, ଡିଟେଲ୍ସ କହିନି, ଯେଉଁମାନେ ବି ଜାଣିପାରିନଥିବେ ସେମାନେ ନେକ୍ସଟ ବ୍ଲଗ୍, ତାପରେ ତାପରେ ଯେଉଁ ବ୍ଲଗ୍ ସବୁ ଆସିବ, ଦେଖିଲେ ନିହାତି ଜାଣିପାରିବେ। କିନ୍ତୁ ଆଜି ଯେଉଁ ସପିଂ କରାହେଲା ନା, ବହୁତ ସାରା, ମାନେ ବହୁତ ସାଟିସ୍ଫାଏଡ଼୍ ସେଥିରେ ଆମେ ଅଛୁ, କାହିଁକିନା ବହୁତ ଭଲ ଭଲ ଜିନିଷଟା ହେଲା। ବହୁତ ଦିନ ପରେ ବହୁତ ଭଲ ଜିନିଷଟା ଆମେ କଲୁ, ଯେଉଁଥିରେ କି we all are satisfied. ସବୁଦିନ ସବୁଦିନ ତ ସପିଂ କିଛି କିଛି ହୁଏ, ବଟ୍ ଆଜି ସପିଂରେ we all are happy. ତ ମୁଁ ଏବେ ରହିଯାଉଛି ଆଉ ଯାଉଛି ଛୁଆମାନଙ୍କୁ ଖାଇବା ପାଇଁ ଦେବି। ମୁଁ ଯେହେତୁ ଖାଇକି ଆସିଛି, ଦହିବରା ଆଉ ଲସି ସବୁ ପିଇକି ଆସିଛି, ମୋ ପେଟ ପୁରା ଫୁଲ୍, ମୋତେ ଟିକେ ବି ଭୋକ ଲାଗୁନି। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ବଟ୍ ଆପଣମାନେ ଏଇ 3-4 ଦିନ ଜମା ବି କୌଣସି ବ୍ଲଗ୍ ମିସ୍ କରନ୍ତୁନି, କାହିଁକିନା ସବୁ ଯାକ ଏଣ୍ଟରଟେନିଂ ବ୍ଲଗ୍ ଅଛି। ଆପଣମାନେ ନିହାତି ଏନ୍ଜୟ କରିବେ, ଖୁସି ହେବେ ଆଉ ଛୁଆମାନଙ୍କୁ ବ୍ଲେସିଂସ୍ ଦେବେ। ତ ମୁଁ ଏବେ ରହିଯାଉଛି। Tata, bye bye, love you all. ଆଉ thank you so much, କାହିଁକିନା ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଛୁଆମାନଙ୍କୁ ଏତେ ସାରା ବ୍ଲେସିଂସ୍ ବି ଦେଉଛନ୍ତି। Tata, bye bye, love you all.